ଜୟ ଜଗନ୍ନାଥ। ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା କବି ଗୋପବନ୍ଧୁ ଦାସଙ୍କ ରଚିତ ବନ୍ଦୀର ବିରହ ବ୍ୟଥା ପଦ୍ୟର ପରବର୍ତ୍ତୀ ଅର୍ଥାତ୍ ଦ୍ୱିତୀୟ ଭାଗ। ତେବେ ପୁନଃ କବିଙ୍କ ଭାଷାରେ, ରବିଲାସ୍ୟ ହାସ୍ୟ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ପିଲାଏ, ଗୁରୁମାନେ ଏଠାରେ ଅଧିକ ଯଥେଷ୍ଟ ବା ଗଭୀର ଅର୍ଥରେ ଏବଂ ବିଷାଦ ରେଖାର ମାନେ ହେଉଛି ଯନ୍ତ୍ରଣାଦାୟକ। ଅର୍ଥାତ୍ ଅସ୍ତଗାମୀ ସୂର୍ଯ୍ୟଙ୍କର ପ୍ରାଚୀ ପାର୍ଶ୍ୱରୁ ବିଦାୟ ନେବା ସମୟର ଇଏ ଦୁଃଖଦ ମୁହୂର୍ତ୍ତକୁ ନିଜ ଭିତରେ ଅନୁଭବ କରି କବି ଭାବୁଛନ୍ତି ଯେ ସୂର୍ଯ୍ୟଙ୍କର ଏତାଦୃଶ ବିଦାୟୀ ମୁହୂର୍ତ୍ତର ଗତିପଥକୁ ଦେଖିଲେ ତାହା ଯେ କେତେ ଗଭୀର ଯନ୍ତ୍ରଣାଦାୟକ, ସେ କଥା କେବଳ ଜଣେ ଅନୁଭବୀ ହିଁ ନିଜ ଅନୁଭବର ଚକ୍ଷୁରେ ଦେଖିପାରେ ବା ବୁଝିବାକୁ ସକ୍ଷମ ହୋଇପାରେ। ପ୍ରିୟଜନ ବା ଆତ୍ମୀୟ ପରିଜନଙ୍କ ପାଖରୁ ବିରହ ବା ବିଚ୍ଛେଦ ହେବାର କଷ୍ଟ ଯେ କେତେ ନିଷ୍ଠୁର ବା ନିର୍ମମ ନୁହେଁ ସତରେ? ପ୍ରୀତି ବା ପ୍ରେମ ଏବଂ ବାତ୍ସଲ୍ୟ ପାଖରେ ତ ବାସ୍ତବରେ ଏ ଜଗତରେ ସମଗ୍ର ଚେତନା ରୂପୀ ଜଡ଼ତ୍ୱ ବନ୍ଧା ହୋଇଛି ବା ଜଡ଼ିତ ହୋଇ ରହିଛି। ପିଲାଏ, ଇଏ ପଙ୍କ୍ତିଟିକୁ ଅନ୍ୟ ଅର୍ଥରେ ଦର୍ଶନ ତତ୍ତ୍ୱ ଭାବରେ ଆମେ ଯଦି ବୁଝିବା, ତେବେ ଏଇଆ ହିଁ ବୁଝା ପଡ଼ିବ ଯେ ସେ ଜଡ଼ ବା ନିର୍ଜୀବ ହେଉ ଅଥବା ଯାହାଙ୍କର ଚେତନା ଶକ୍ତି ଅଛି ବା ଯାହାକୁ ଆମେ ସଜୀବ ବୋଲି କହୁ, ଏ ଜଗତର ପ୍ରତ୍ୟେକଟି ବସ୍ତୁ, ପ୍ରତ୍ୟେକଟି ସାମଗ୍ରୀ ପ୍ରୀତି ଅର୍ଥାତ୍ ପ୍ରେମ ପାଖରେ ହିଁ ତ ବନ୍ଧା। ପିଲାଏ, ନିର୍ଜୀବ ଏବଂ ସଜୀବ ମଧ୍ୟରେ ସମତୁଲତାର ଏକ ସମଭାବନା କେବଳ ଭାବମନସ୍କ କବିଟିଏ ହିଁ ତ କରିପାରେ, ତା ନୁହେଁ ତ କଣ ଆଉ ହୋଇପାରେ? କବି ନିଜେ ନିଜର ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ବିଚ୍ଛେଦ ହୋଇ କାରାଗାରରେ ବନ୍ଦୀ ଜୀବନ ଯାପନ କାଟୁଥିବା ବେଳେ ଏଠି ନିଜସ୍ୱ କଷଣକୁ ସୂର୍ଯ୍ୟ ଏବଂ ପୃଥିବୀ ପରି ନିର୍ଜୀବ ବସ୍ତୁ ସହିତ ମଧ୍ୟ ସମତୁଲ କରିଛନ୍ତି। ଅର୍ଥାତ୍ ହୁଏତ ସେ ନିର୍ଜୀବ ହେଉ ଅଥବା ସଜୀବ, ସମସ୍ତେ ଯେ ପ୍ରୀତି ବା ପ୍ରେମ ପାଖରେ ଚିରନ୍ତନ ବନ୍ଧା ଥାନ୍ତି, ଏକଥାକୁ କବି ପରିଷ୍କାର ଭାବରେ ପରିସ୍ଫୁଟନ କରିଛନ୍ତି। ତେବେ ପିଲାଏ, ଅସ୍ତଗାମୀ ସୂର୍ଯ୍ୟଙ୍କର ପୃଥିବୀ ପାଖରୁ ଏଭଳି ଏକ ଦୁଃଖଦ ବିଚ୍ଛେଦକାଳୀନ ଦୃଶ୍ୟକୁ ଆପଣା ମନ ଭିତରେ ଅତ୍ୟନ୍ତ ଭାବମନସ୍କରେ ଅସହ୍ୟ ବୋଧ କରି କବି ନିଜସ୍ୱ ଭାବନାରୁ ଭାବ ବ୍ୟକ୍ତ କରି ଏକଥା କହୁଛନ୍ତି ଯେ ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେ କି କଥା। ସମ୍ଭାଳ ଟିକିଏ ସିପାହୀ ଚାବି ନ ଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ଅର୍ଥାତ ସୂର୍ଯ୍ୟ ଏବଂ ପୃଥିବୀଙ୍କର ଏଭଳି ଏକ ଦୁଃଖଦ ବିଚ୍ଛେଦକାଳୀନ ଦୃଶ୍ୟକୁ ଦେଖିବା ଭିତରେ ନିଜସ୍ୱ ଆତ୍ମୀୟ ସ୍ୱଜନଙ୍କ ଠାରୁ ବିଚ୍ଛେଦ ହୋଇ ରହିଥିବାର କଷଣକୁ ମନେ ପକାଇ କବି ଆପଣାର ମନ ଭିତରେ ଅନୁଭବ କରି ବସିଛନ୍ତି ଅସହ୍ୟ କଷ୍ଟ। ତେଣୁ ସେ କହୁଛନ୍ତି ଯେ ଏଭଳି ଏକ ବିରହାତ୍ମକ ଦୃଶ୍ୟ ମୋ ପରି ବନ୍ଦୀର ମନ ପ୍ରାଣରେ ଖୁବ ବ୍ୟଥା ବା କଷ୍ଟ ଦେଉଛି ଏବଂ ଏ ଦୃଶ୍ୟକୁ ଦେଖି ପଲକେ ପଲକେ, ଅର୍ଥାତ୍ ପ୍ରତିଟି ମୁହୂର୍ତ୍ତରେ, କ୍ଷଣେ କ୍ଷଣେ ମୋର କେତେ କ'ଣ କଥା ସବୁ ମନେ ପଡ଼ିଯାଉଛି। ପିଲାଏ, ଦୁଃଖୀ ହିଁ କେବଳ ଆଉ ଜଣେ ଦୁଃଖୀ ହୃଦୟର କଷ୍ଟକୁ ଅତି ସହଜରେ ବୁଝିପାରେ। ତେଣୁ ନିଜେ କବି ଯେଉଁଭଳି ଏକ ବିରହାତ୍ମକ ଦୁଃଖରେ ଦୁଃଖୀ, ସୂର୍ଯ୍ୟ ଏବଂ ପୃଥିବୀ ନିର୍ଜୀବ ହେଲେ ହେଁ ତାହାଙ୍କ ଭିତରେ ସମ୍ଭବତଃ ସେଇ ସମଦୁଃଖକୁ ଅନୁଭବ କରି ସେଥିରେ ସମଭାଗୀ ହେବାର ପ୍ରୟାସରେ କବି ହୋଇପଡ଼ିଛନ୍ତି ଖୁବ୍ ଭାବବିହ୍ୱଳ। ବସ୍ତୁତଃ ସନ୍ଧ୍ୟାର ଆଗମନରେ ବନ୍ଦିଶାଳାର ସିପାହୀ ଅର୍ଥାତ ଜଗୁଆଳି କାରାଗାରର ଫାଟକରେ କଣ କରିଛି ନା ଚାବି ପକାଇ ବନ୍ଦ କରିବାକୁ ହୋଇ ଉଠିଛି ତତ୍ପର। ତେଣୁ ଏଭଳି ଏକ ବିରହାତ୍ମକ ଦୃଶ୍ୟକୁ ଦର୍ଶନ କରି ସେମାନଙ୍କ ଦୁଃଖରେ ସମଭାଗୀ ହେବାରେ ପ୍ରତିବନ୍ଧକ ସାଜି କାରାଗାରର ଫାଟକରେ ଚାବି ପକାଇବାକୁ ଯାଉଥିବା ଉକ୍ତ ସିପାହୀକୁ ସେଥିରେ ସାମାନ୍ୟ ସମୟ ପାଇଁ ବିରତ ରହିବା ପାଇଁ ଅକୁହା ଅଭିବ୍ୟକ୍ତି ବାଢ଼ିବାର ପ୍ରୟାସ କରିଛି କବିଙ୍କର ବ୍ୟଥିତ ପ୍ରାଣ। ତେଣୁ ସେ ଅନୁରୋଧ କରିଛନ୍ତି ଉକ୍ତ ସିପାହୀକୁ, କଣ ନା, ହେ ସିପାହୀ, ଦ୍ୱାରରେ ଚାବି ନ ଦେଇ ଆଉ ମାତ୍ର କିଛି ସମୟ ସମ୍ଭାଳ ବା ଧୈର୍ଯ୍ୟ ଧର। ପ୍ରଣୟ ଅର୍ଥାତ ପ୍ରେମର ଏଭଳି ପ୍ରଭାବ ବା ଆକର୍ଷଣକୁ ଆଉ କ୍ଷଣେ ମାତ୍ର ବାହାରେ ରହି ମୁଁ ଦେଖିବାକୁ ଚାହେଁ। ପିଲାଏ, ଯୁଗେ ଯୁଗେ ଶତ୍ରୁତାର ଶିକାର ସାଜିଛି ପ୍ରଣୟ ବା ପ୍ରେମ। ତେଣୁ କବିଙ୍କ ମନରେ ସୃଷ୍ଟି ହୋଇଛି ତାହାକୁ ନେଇ ଏକ ଗଭୀର ପ୍ରଶ୍ନବାଚୀ। ଆଉ ସେଇଥିପାଇଁ ତ ସେ ମନେ ମନେ ତାଙ୍କର ପ୍ରଶ୍ନ କରୁଛନ୍ତି ଯେ ପ୍ରଣୟ ପୀୟୂଷେ ମିଶିଛି କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ, ସୁନ୍ଦର ସରୋଜ ଚରଣେ କିମ୍ପା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ପିଲାଏ, ପୀୟୂଷର ମାନେ ହେଉଛି ଅମୃତ। ଅର୍ଥାତ୍ ଏଭଳି ଏକ ଦୁଃଖଦ ଭିଆଣର କଷଣକୁ ଅନୁଭବ କରି କବିଙ୍କ ମନ କହୁଛି ଯେ ସତରେ ଅମୃତ ରୂପୀ ପ୍ରଣୟରେ ପୁଣି ବିରହ ରୂପୀ ବିଷର ମିଶ୍ରଣର ଏଭଳି ଏକ ପ୍ରାଦୁର୍ଭାବ କାହିଁକି? ସରଳ ଭାବରେ କହିଲେ ପିଲାଏ, କବିଙ୍କ ମନ କହୁଛି ଯେ ପ୍ରଣୟ ଯଦି ଅମୃତ ହୁଏ ତେବେ ବିରହ ହେଉଛି ବିଷ ସଦୃଶ। ତେଣୁ ଅମୃତରେ ପୁଣି ବିଷ ମିଶିବାର ଭିଆଣ କାହିଁକି, କଣ ପାଇଁ? ସତରେ ଏ ବିଶ୍ୱବାସୀ ପ୍ରତି ଅର୍ଥାତ୍ ଜଗତ ଜନଙ୍କ ପ୍ରତି ବିଧି ଅର୍ଥାତ୍ ଈଶ୍ୱରଙ୍କର ଇଏ ବା କି ପ୍ରକାରର ବିଚିତ୍ର ଆଶିଷ ବା ଆଶୀର୍ବାଦ? ଏଇ କଥାକୁ କହି କବି ପଦ୍ମପୁଷ୍ପ ସହିତ ସର୍ପର ସଂଯୋଗଗତ ବିଚିତ୍ର ଭିଆଣ କଥା ମଧ୍ୟ ମନେ ପକାଇ ବସିଛନ୍ତି ପିଲାଏ। ସରୋଜ ମାନେ ହେଉଛି କଣ ନା ପଦ୍ମ ପୁଷ୍ପ ବା ପଦ୍ମ ଫୁଲ, ଏବଂ ଅହିର ଅର୍ଥ ହେଉଛି ସର୍ପ। ତେଣୁ କବି କହୁଛନ୍ତି ଯେ ଏତେ ସୁନ୍ଦର ପଦ୍ମ ପୁଷ୍ପର ବା ପଦ୍ମ ଫୁଲର ଚରଣେ ଅର୍ଥାତ୍ ମୂଳରେ କାହିଁକି ବା ସର୍ପର ଅବସ୍ଥିତି? ବାସ୍ତବରେ ଏତାଦୃଶ ବିପରୀତ ବା ବିରୁଦ୍ଧାତ୍ମକ ସୃଷ୍ଟିର ରହସ୍ୟ ସମ୍ପର୍କରେ କିଏ ବା କହିପାରିବ? ଭାବି ବସିଛନ୍ତି ଏ କଥାକୁ କବି। ତେବେ ଇତ୍ୟବସରରେ କବି ମନେ ପକାଇ ବସିଛନ୍ତି ଆପଣାର ପ୍ରିୟଜନମାନଙ୍କର କଥାକୁ। ତେଣୁ ସେ ମନେ ପକାଇ ମନେ ମନେ ଭାବି ବସିଛନ୍ତି ଯେ ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ମିଶେ ମୋ ମନ ପରାଣ ଘାରେ, ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ଅର୍ଥାତ୍ ମୁଁ ମୋର ପ୍ରିୟଜନ ମାନେ ଆତ୍ମୀୟ ସ୍ୱଜନ ତଥା ପ୍ରିୟର ସ୍ଥାନ ବା ଗାଁ ମାଟିକୁ ଛାଡ଼ି ଏଠାରେ କାରାଗାରରେ ବନ୍ଦୀ ହୋଇଛି ବା ବନ୍ଦୀଶାଳାରେ ବନ୍ଦୀ ହୋଇଛି। ଆଉ ଯେଉଁଥିପାଇଁ କି ସେମାନଙ୍କ ଠାରୁ ବିଚ୍ଛେଦ ହୋଇ ରହିବାର ବିରହାତ୍ମକ ବିଷମ ବିଷରେ ବା ଉତ୍କଟ ଅର୍ଥାତ୍ ସାଂଘାତିକ ବିଷର ଜ୍ୱାଳାରେ ମନ ମୋର ଘାରି ହେଉଛି ବା ଛଟପଟ ହେଉଛି। କିନ୍ତୁ ପିଲାଏ, ଏହାପରେ ଏ ବିଶ୍ୱର ବା ଏ ପ୍ରକୃତିର ସମଗ୍ର ପ୍ରକ୍ରିୟାକୁ ଆପଣା ଦୁଃଖ ସହ ସମତୁଲ କରାଇ ସମାନ ବୋଲି ମନେ କରି ନିଜକୁ ନିଜେ ସାମାନ୍ୟ ଭାବରେ ସାନ୍ତ୍ୱନା ଦେଇଛନ୍ତି କବି। ତେଣୁ ସେ ଭାବି ବସିଛନ୍ତି ଯେ ଏ ବିଶ୍ୱର ସମଗ୍ର ପ୍ରକୃତିକୁ ବା କ୍ରିୟାକଳାପକୁ ଦେଖିଲେ ବାସ୍ତବରେ ସମସ୍ତଙ୍କ ହୃଦୟର ବେଦନା ସମାନ ପରି ମନେ ହେଉଛି। ତେଣୁ ସମସ୍ତଙ୍କର ଦୁଃଖକୁ ସମାନ ବୋଲି ଜାଣିବା ପରେ ମୋର ତାପିତ ଅର୍ଥାତ୍ ତାପ ପ୍ରାପ୍ତ ବା ଦୁଃଖିତ ଅନ୍ତରରେ କ୍ଷଣେ ମାତ୍ର ସାନ୍ତ୍ୱନା ଆସିଯିବ ବା ଆପେ ଆପେ ଆସିଯାଉଛି। ଠିକ ସେତିକି ବେଳେ ବନ୍ଦିଶାଳାର ସିପାହୀ କଣ କରିଛି ନା ଫାଟକରେ ଚାବି ଦେବାକୁ ଆସିବାର ଦେଖି କବିଙ୍କ ଅନ୍ତର ତାହାଙ୍କ ଉଦ୍ଦେଶ୍ୟରେ କହି ଉଠିଛି ଯେ ରହ ଆଉ ଦଣ୍ଡେ ହେ ସିପାହୀ କିମ୍ପା କର କଟାଳ, କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ, ଦେଖ ରତ ରତ ହୁଅଇ ରବି ଏବେ ଗଗନେ, ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। ପିଲାଏ, ଦିବସର ଅନ୍ତିମ ସମୟରେ ସୂର୍ଯ୍ୟାସ୍ତ ପୂର୍ବରୁ ଗାଈମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାର ସମୟକୁ ହିଁ ଗୋଧୂଳି କାଳ ବା ଗୋଧୂଳି ସମୟ ବୋଲି କୁହାଯାଇଥାଏ। ଏବଂ ରତରତର ମାନେ ହେଉଛି ଉଦ୍ୟତ ପ୍ରାୟ। ଅର୍ଥାତ କବି କହୁଛନ୍ତି ଯେ ରେ ସିପାହୀ, କାହିଁକି ଏମିତି ଜୁଲୁମ କରୁଛ? ଆଉ ଦଣ୍ଡେ ମାତ୍ର ରୁହ, କାରଣ ଏବେ କାରାଗାର କକ୍ଷକୁ ଅବରୋଧ କରିବାର ବା ବନ୍ଦ କରିବାର ସମୟ ତ ହୋଇନାହିଁ, ଯେହେତୁ ଏବେ ହେଉଛି ଗୋଧୂଳି ସମୟ। ଚାହିଁ ଦେଖ ଗଗନେ ଅର୍ଥାତ ଆକାଶରେ ସୂର୍ଯ୍ୟ ଅସ୍ତ ହେବାକୁ ଉଦ୍ୟତ ହେଉଥିଲେ ଏଯାବତ କିନ୍ତୁ ଯାଇନାହାନ୍ତି ବା ଅସ୍ତ ହୋଇନାହାନ୍ତି। ଆଉ କିଛି ସମୟ ମୁଁ ଏହି କାରାଗାର ପ୍ରାଙ୍ଗଣରେ ବୁଲିବାକୁ ଚାହେଁ। କିନ୍ତୁ ପିଲାଏ, କାରାଗାରର ବନ୍ଦୀମାନଙ୍କ କଥାକୁ କଣ ସିପାହୀ କେବେ ମାନିଥାଏ? ହୁଏତ ସେଇଆ ହୋଇଛି। ତେଣୁ କାରାଗାରର କକ୍ଷଦ୍ୱାରକୁ ଚାବି ପକାଇବା ପରେ ପୁନଃ ଏକଥା କବି ଭାବିଛନ୍ତି, ଯମଦୂତ ହୃଦୟ କରୁଣା କାହୁଁ ବସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବିଳେ। ଅର୍ଥାତ କାରାଗାରର ଉକ୍ତ ସିପାହୀକୁ କବି କଣ କରିଛନ୍ତି ନା ଯମଦୂତ ସହିତ ତୁଳନା କରିଛନ୍ତି। କାରଣ ଯମଦୂତ କାହାରିକୁ କେବେ ଦୟା କରିନାହାନ୍ତି ପିଲାଏ। ତେଣୁ ସେଭଳି ଯମଦୂତ ସମ ସିପାହୀର ହୃଦୟରେ ତିଳେ ମାତ୍ର କରୁଣା ବା ଦୟା ବା ଆସନ୍ତା କୋଉଠୁ? ଏଇଥିପାଇଁ ତ ତାକୁ ଆଉ ଅଧିକ କିଛି ନ କହି ବା ଅନୁରୋଧ ନ କରି ବରଂ ନିଜର ମର୍ଯ୍ୟାଦା ବା ଆତ୍ମସମ୍ମାନ ରକ୍ଷା କରି ବିଳେ ଅର୍ଥାତ କାରାଗାରର ଅନ୍ଧକାର କୋଠରୀ ଭିତରେ ମୁଁ ଯାଉଛି ପଶିଯିବି ବୋଲି କବି ନିଜେ ନିଜେ ଭାବି ନେଇଛନ୍ତି ବା ମନକୁ ସ୍ଥିର କରି ନେଇଛନ୍ତି। ତେବେ ପିଲାଏ, ଏଇଠି ପରିସମାପ୍ତି ହୋଇଛି ଏ ବିଷୟଟି। ପୁଣି ପରବର୍ତ୍ତୀ ଭିଡ଼ିଓରେ ନୂଆ ଏକ ବିଷୟ ସହିତ ପୁଣି ଭେଟିବି। ରହୁଛି, ଧନ୍ୟବାଦ।